आज़ादी का अमृत उत्सव मना रहे हैं एक साल से। इसी उपलक्ष्य में माननीय प्रधानमंत्री जी ने पिछले साल हर घर तिरंगा का अभियान चलाया था। उसी के तहत हम भुवनेश्वर में 4-5 दिन से गांव-गांव में, शहरों में, हर जगह तिरंगे का लगा भी रहे हैं।
हर घर तिरंगा प्रोग्राम के लिए हम पूरा भुवनेश्वर में इसका रैली कर रहे हैं। हमारा 200 आदमी सुबह बाइक में रैली हुआ था, अभी बस में हम रैली कर रहे हैं। हर घर तिरंगा अभियान।
ସମସ୍ତେ ଯଦି ଆମେ ଦେଶକୁ ଭଲ ପାଉଛୁ, ତେବେ ଏଇ ଦିନକୁ ଆମେ ଛାଡ଼ିବା କାହିଁକି? ଯଦି ଧାର୍ମିକ ପର୍ବକୁ ଏତେ ଏହମିୟତ ଦେଉଛୁ, ରାଷ୍ଟ୍ରୀୟ ପର୍ବକୁ କାହିଁକି ଦେବା ନାହିଁ? ଧର୍ମକୁ ନେଇକି, ଜାତିକୁ ନେଇକି ସବୁବେଳେ ଜଳାପୋଡ଼ା ଚାଲିଛି। ଜିତା ଜାଗତା ଉଦାହରଣ ହେଉଛି ମଣିପୁର। ଜାତିକୁ ନେଇକି ଏଠି ଜଳାପୋଡ଼ା, ମୃତାହତ। କିନ୍ତୁ ଯେଉଁଠି ଆମକୁ ଦେଶଭକ୍ତି ଏକତାର ବାର୍ତ୍ତା ଦେଉଛି ଆମ ଜାତୀୟ ପତାକା, ତାକୁ କାହିଁକି ସମସ୍ତେ ଉଡ଼େଇବାନି? ତେଣୁ ଆମର କହିବା କଥା, be a patriot, donate a Tiranga. ଯେ ଆପଣ ଉଡ଼ାନ୍ତୁ ଆଉ ଗୋଟିଏ ତିରଙ୍ଗା ଦାନ କରନ୍ତୁ। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆସନ୍ତାକାଲି ପାଇଁ ବାର୍ତ୍ତା।
ଗୋଟିଏ ନିଜେ ପତାକା ଉଡ଼େଇବା ସହିତ ପଡ଼ୋଶୀମାନଙ୍କୁ ନିଶ୍ଚୟ ଗୋଟିଏ ତିରଙ୍ଗା ପତାକା ଦାନ କରିବା। ଦାନ କଲେ କ'ଣ ହେବ ନା, ତାଙ୍କ ମଧ୍ୟରେ ବି ମଧ୍ୟ ଗୋଟିଏ ଦେଶପ୍ରେମ ଭାବ ଜାଗ୍ରତ ହେବ। କାଲି ହିଁ ପତାକାଟା ସମସ୍ତଙ୍କ ଆଗରେ ଥିବ, ହାତରେ ଥିବ, ତା ପରଦିନ ଆସିବ, ସେଦିନ ନଥିବ, ରାସ୍ତା କଡ଼ରେ କେଉଁ ଅଳିଆ ଗଦାରେ ମିଳିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଦେଶପ୍ରେମ ଜାଗ୍ରତ ହୋଇଥିବ, ତେବେ ଆପଣ ସେ ପତାକାଟିକୁ ନିଶ୍ଚୟ ଉଠେଇଦେବେ।